ଉତ୍ତର କୋରିଆରେ ଦେଖାଦେଇଛି ଗୁରୁତର ଖାଦ୍ୟ ସଙ୍କଟ। ସରି ସରି ଯାଉଛି ଖାଦ୍ୟ ଭଣ୍ଡାର। ଆଉ ଏହାର ମୁକାବିଲା ପାଇଁ ଅଜବ ଆଦେଶ ଜାରି କରିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। 2025 ଯାଏଁ ଖାଦ୍ୟ କମ୍ ଖାଇବାକୁ ଆଦେଶ ଦେବା ସହିତ କଳା ବତକ ଖାଇବା ଉପରେ ଦେଇଛନ୍ତି ଗୁରୁତ୍ୱ।
ଉତ୍ତର କୋରିଆରେ ସରି ସରି ଯାଉଛି ଖାଦ୍ୟ ଭଣ୍ଡାର। 2025 ଯାଏଁ କମ୍ ଖାଦ୍ୟ ଖାଇବାକୁ ରାଷ୍ଟ୍ରପତିଙ୍କ ଆଦେଶ। ଅଳ୍ପ କିଛି ଦିନ ପାଇଁ ସଞ୍ଚୟ ହୋଇ ରହିଛି ଖାଦ୍ୟ ସାମଗ୍ରୀ। ଶୀଘ୍ର ଖାଦ୍ୟ ଭଣ୍ଡାର ପୂରଣ ନହେଲେ ଭୋକରେ ମରିବେ ଲୋକେ। ଉତ୍ତର କୋରିଆରେ ଦେଖାଦେଇଛି ଗୁରୁତର ଖାଦ୍ୟ ସଙ୍କଟ। ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଲୋକଙ୍କୁ କଳା ବତକ ଖାଇବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। କଳା ବତକ ମାଂସ ସ୍ୱାଦିଷ୍ଟ ସାଙ୍ଗକୁ ଏହାର ରହିଛି ଅନେକ ଔଷଧୀୟ ଫାଇଦା। ଏଣୁ ଦେଶବାସୀ ଏଥିପ୍ରତି ଅଧିକରୁ ଅଧିକ ନିଜ ଲଞ୍ଚ ଏବଂ ଡିନର ମେନ୍ୟୁରେ ଏହାକୁ ଯୋଡ଼ିବାକୁ କହିଛନ୍ତି ରାଷ୍ଟ୍ରପତି। ଲୋକଙ୍କ ଜୀବନଶୈଳୀ ଉପରେ ଏହାର ଫାଇଦା ରହୁଥିବାରୁ ଏହାକୁ ନିଜ ଖାଦ୍ୟ ମେନ୍ୟୁରେ ଯୋଡ଼ିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। କାହିଁକି ନା ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ ଉଗ୍ର ରୂପ ନେବାକୁ ଲାଗିଛି। ଭଣ୍ଡାରରେ ଯେତିକି ପରିମାଣର ଖାଦ୍ୟ ମହଜୁଦ ରହିଛି, ତାହା ମାତ୍ର ଅଳ୍ପ ଦିନ ହିଁ ଯିବ। ଏହାପରେ ସ୍ଥିତି ଅତି ସାଂଘାତିକ ହେବା ଆଶଙ୍କା କରାଯାଉଛି। କାହିଁକିନା ଯଥାସମ୍ଭବ ଖାଦ୍ୟ ଭଣ୍ଡାର ପୂର୍ଣ୍ଣ ନହେଲେ ୟୁଏନ୍ର ରିପୋର୍ଟ ଅନୁସାରେ ଲୋକେ ଭୋକ ଉପାସରେ ମରିଯିବେ। ତେବେ କାହିଁକି ଦେଖାଗଲା ଖାଦ୍ୟ ସଙ୍କଟ? କିପରି ସୃଷ୍ଟି ହେଲା ଏହି ସମସ୍ୟା? କେମିତି ସ୍ଥିତିକୁ ମୁକାବିଲା କରିବେ ସରକାର? କିମ୍ ଜଙ୍ଗ ଉନ୍ କ'ଣ ନେଇଛନ୍ତି ନିଷ୍ପତ୍ତି? ଉତ୍ତର କୋରିଆରେ ଦେଖାଦେଇଥିବା ଖାଦ୍ୟ ସଙ୍କଟ ମଧ୍ୟରେ ସେଠାକାର ସରକାର ଜାରି କରିଛନ୍ତି ଅଜବ ନିୟମ। ଲୋକେ ଏବେଠାରୁ ଖାଦ୍ୟ ସଙ୍କଟର ସାମ୍ନା କରିଥିବା ବେଳେ ସରକାର ଜାରି କରିଛନ୍ତି ଅଜବ ଫରମାନା ବା ଆଦେଶ। 2025 ଯାଏଁ କମ୍ ଖାଦ୍ୟ ଗ୍ରହଣ କରିବାକୁ ଆଦେଶ ଜାରି କରିଛନ୍ତି ରାଷ୍ଟ୍ରପତି। ଚୀନ ଉତ୍ତର କୋରିଆ ବର୍ଡର ନ ଖୋଲିବା ପର୍ଯ୍ୟନ୍ତ ଏହି ନିୟମ ମାନିବାକୁ କୁହାଯାଇଛି। Bureau report, ଓଟିଭି।